ଝିଅ ମେଡିସିନ ଖାଉଛି ତ ଜୟ?
ହଁ ଜେଜେମା, ଆରାମସେ ଖାଉଛି।
ଏବେ ତା ଦେହ କେମିତି ଅଛି? ଆଉ ବାନ୍ତି ଫାନ୍ତି କରୁନି ତ?
ନାଇଁ ଜେଜେମା, ସେମିତି କିଛି ନାହିଁ, ଏବେ ଭଲ ଅଛି।
ଓଇ ଓଇ, କ'ଣ ହଉଛି? ଖେଳୁଛୁ? ମୋ ମାମା ଖେଳୁଛି। ଆଚ୍ଛା, ହଉ ହଉ, କ'ଣ ଦରକାର? ଯାହା ହଉ, ସେ ଖୁସି ଝିଅଟାକୁ ବହୁତ ବହୁତ ଧନ୍ୟବାଦ। କାଲି ଯଦି ସେ ଠିକ୍ ସମୟରେ ଆସିକି ପହଞ୍ଚି ନଥାନ୍ତା ଜୟ, ତାହେଲେ ମୁଁ ସିନା ତତେ ବୁଝାଉଥିଲି, ହେଲେ ସେ ଇଞ୍ଜେକ୍ସନକୁ ଦେଖିକି ମନେ ମନେ ମୁଁ ବି ବହୁତ ଜୋରେ ଡରି ଯାଇଥିଲି। କିନ୍ତୁ ଯାହା ହଉ, ସେ ଖୁସି ଠିକ୍ ସମୟରେ ଆସିକି ପହଞ୍ଚିଗଲା ଆଉ ସେଭଳି ଗୋଟେ ପରିସ୍ଥିତିରୁ ଆମ ସମସ୍ତଙ୍କୁ ବଞ୍ଚେଇଦେଲା। ବାବାରେ, ତତେ ଦେଖିକି ମୁଁ ଠିକ୍ ବୁଝିପାରୁଛି, ବୋଧହୁଏ ରାତି ସାରା ତୁ ଠିକ୍ ଭାବରେ ଶୋଇନୁ। ତୁ ଏତେ କାହିଁକି ଚିନ୍ତା କରୁଛୁ? ଝିଅ ଦେହ ତ ଏବେ ଟିକେ ଭଲ ହେଇ ଆସିଲାଣି। ଛୋଟ ଛୁଆ ଥିଲେ ଏମିତି ବେଳେବେଳେ ହୁଏ।
ଆକ୍ଚୁଆଲି ଜେଜେମା, କାଲି କଥା ନିଜ ଆଖି ଆଗରେ ଦେଖିଲା ପରେ ଝିଅକୁ ନେଇକିନା ମୋତେ ବହୁତ ବିଚଳିତ ଲାଗୁଛି। ନିଜ ମନକୁ ଯେତେ ବୁଝେଇବାକୁ ଚେଷ୍ଟା କଲେ ବି କୋଉଠି ନା କୋଉଠି ମାନେ ବହୁତ ଦୋଷୀ ଦୋଷୀ ଲାଗୁଛି। ଜେଜେମା, ଆଉ ଏମିତି ହଉନି ତ ଯେ ଝିଅର ସବୁ ଦାୟିତ୍ୱ ନିଜ ମୁଣ୍ଡକୁ ଆଣି ମୁଁ କିଛି ଭୁଲ କରିଦେଉନି ତ? ମୁଁ ନିଜେ ମୋ ଝିଅକୁ ଏକା ନିଜ ହାତରେ ବଢ଼େଇ ଦେଇପାରିବି, ସେ ଯେଉଁ ଦୃଢ଼ ଧାରଣା ମୋର ଥିଲା, ସେ ଧାରଣା ମୋ ଉପରେ ବୁମେରାଙ୍ଗ ହଉନି ତ? ଜେଜେମା, ଏମିତି ଆଉ ହଉନି ତ ଯେ ମୁଁ ବାଧ୍ୟ ବାଧକତାରେ ମୋ ଝିଅକୁ ଧରିକି ବସୁଛି, ହେଲେ ଝିଅ ହୁଏତ ମୋ ପାଖରେ କମ୍ଫର୍ଟ ଫିଲ୍ କରୁନି, ସିଏ ହୁଏତ ମନେ ମନେ ମୋତେ ନୁହେଁ ଆଉ କାହାକୁ ଖୋଜୁଛି।
ନାଇଁ ଜୟ, ତୁ ସେମିତି କାହିଁକି ଭାବୁଛୁ? ଛୋଟ ଛୁଆ, ତାକୁ ଟିକେ ସ୍ନେହ ଦରକାର, ଆଉ ତୁ ତ ତାକୁ ଯଥେଷ୍ଟ ସ୍ନେହ ଆଉ ଭଲ ପାଇବା ଦେଉଛୁ, ତାର ଖୁବ୍ ଯତ୍ନ ନେଉଛୁ।
ତାପରେ ବି ଜେଜେମା, ନିଜକୁ ବଡ଼ ବଡ଼ ଦୋଷୀ ଦୋଷୀ ଲାଗୁଛି, ବହୁତ ଏକୁଟିଆ ଆଉ ଅସହାୟ ଲାଗୁଛି।
ତୋ ମନ କଥା ମୁଁ ବୁଝିପାରୁଛି ଜୟ।
କେତେ ଦିନ ଜୟ, ମାଳତୀ, ଭାଇ, ତମେ ଏମିତି ଛୁଆଟାକୁ ଧରିକି ସମ୍ଭାଳୁଥିବ? ଆରେ ଛୁଆଟିଏ ଅଛି ମାନେ ମାଟିଏ ତା ପାଇଁ ନିହାତି ଦରକାର। ନା ନା, କାଲି ଯଦି ଛୁଆର କିଛି ଅଘଟଣ ଘଟିଯାଏ ତାହେଲେ? ଶୁଣ ମା, ଯଦି ସେମିତି କିଛି ହୁଏ ତାହେଲେ ସେଥିପାଇଁ ଦାୟୀ ରହିବ ତମେ, କେବଳ ତମେ।
ଜୟ, ଏ ବାବଦରେ ବହୁତ ଚିନ୍ତା କରି କରି ଆମେ ସମସ୍ତେ ତତେ ଗୋଟେ ଭଲ ପରାମର୍ଶ ଦେଇଥିଲୁ, ଯୋଉଟାକି ତୋ ପାଇଁ, ତୋ ଝିଅ ପାଇଁ ଆଉ ଆମ ସମସ୍ତଙ୍କ ପାଇଁ ମଙ୍ଗଳ ହେଇଥାନ୍ତା। ମୁଁ ଜାଣେ ବାବା, ତତେ ଏସବୁ କଥା କଷ୍ଟ ଦେଉଛି, ସେଇଥିପାଇଁ ମୁଁ ତତେ ବାଧ୍ୟ କରୁନି। ସମୟ ନେ ଆଉ ଚିନ୍ତା କରେ ଏ ବାବଦରେ, ଯୋଉଟା ତୋ ପାଇଁ, ଝିଅ ପାଇଁ ଆଉ ଆମ ସମସ୍ତଙ୍କ ପାଇଁ ମଙ୍ଗଳ ହେବ। ସେ ବାବଦରେ ତୁ ନିଷ୍ପତ୍ତି ନେ, ଆଉ ତୋ ଜେଜେମା ତୋ ସହିତ ସବୁବେଳେ ଅଛି।
ସକାଳୁ ସକାଳୁ ବ୍ୟୁଟି ପାର୍ଲର ଷ୍ଟାର୍ଟ ହେଇଗଲାଣି।
ଆଲୋ ହେଇ, କାଲି ସେ ପୋଡ଼ା ମୁହଁ ଘରବାଲା ସାଙ୍ଗେ ଯେମିତି ଝଗଡ଼ା ହେଲା, ମୋ ମୁଡ୍ ପୁରା ଅଫ୍ ହେଇଗଲା ଲୋ। ମତେ ଭାରି ଡର ଲାଗୁଛି ସେ କାରଣ ଯୋଗୁଁ ମୋ ମୁହଁରେ ଦାଗ ପଡ଼ି ନ ଯାଉ।
ମାଉସୀ, ତମେ ବି ସେ ଘରବାଲାକୁ କାଲି କିଛି କମ୍ ଶୁଣେଇ ନଥିଲ।
ଯା ଯା ମୋ, ତାକୁ ଛାଡ଼ିଦେବି? ତାର କାଲି ବେଳା ଭଲ ଥିଲା, ସିଏ ଏଠୁ ପଳେଇଲା। ନହେଲେ ଆଉ ଯଦି ଟିକେ ସମୟ ରହିଥାନ୍ତା ତ ଅବସ୍ଥା ଏମିତି କରିଥାନ୍ତି, ଏମିତି କରିଥାନ୍ତି, ସିଏ ମତେ ଚିହ୍ନିଥାନ୍ତା। ମଣିଷ ନୁହେଁ ତ ସିଏ ହଉଛି ଗୋଟେ ବଡ ଅତୃପ୍ତ ଆତ୍ମା। ବିନା ନିମନ୍ତ୍ରଣରେ ଆସି ପହଞ୍ଚିଯିବ, କବାଟକୁ ଠକ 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 କରିବ। ପୋଡ଼ା ମୁହାଁ କୋଉଠିକାର।
ଏଇ ଦେଖ, ଶୈତାନର ନାଁ ନେଲା ଆଉ ଶୈତାନ ଆସି ହାଜର। ଏବେ କବାଟ ଖୋଲୁ ଖୋଲୁ ଖୋଲି ରାଉ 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 ହବ। ଆଉ ତା ମୁହଁ ବନ୍ଦ କରିବା ପାଇଁ ଆଗ ଚେକ୍ଟା ତା ହାତରେ ଧରାଇବାକୁ ପଡ଼ିବ।
ହଁ, ଠିକ କହିଛୁ। ଯା, ସେ ପୋଡ଼ା ମୁହଁର ମୁହଁଟାକୁ ସବୁଦିନ ପାଇଁ ବନ୍ଦ କରିଦେଇକି ଆସିବୁ।
ଆରେ ଭିତରେ କିଏ ଅଛ ନା ନାହିଁ? କବାଟ ଖୋଲ। ଆରେ ଭିତରେ କିଏ ଅଛ ନା ନାହିଁ? କବାଟ ଖୋଲ।
ଆସନ୍ତୁ, ଭିତରକୁ ଆସନ୍ତୁ। ନିଅନ୍ତୁ ଆପଣଙ୍କ ଘର ଭଡ଼ା ଚେକ୍। ଆଜି ପର୍ଯ୍ୟନ୍ତ ତମର ଯେତେ ବି ଘର ଭଡ଼ା ବାକି ଥିଲା, ଏଥର ସବୁ କ୍ଲିୟର। ଦେଖିଲେ ତ, ଆପଣ ଖାଲି ଅଯଥାରେ ବ୍ୟସ୍ତ ହେଉଥିଲେ। ମୁଁ ମୋ ପ୍ରମିସ୍ ରଖିଲି ନା ନାହିଁ?
ଏ ଚେକଟା ଅସଲି ନା ନକଲି? ମୋର କାହିଁ ବିଶ୍ୱାସ ହଉନି ଏ ଚେକଟା ଅସଲି ହେଇଥିବ ବୋଲି। ବୁଝିଲ ଝିଅ, ତମେ ଆଉ ତମ ମାଉସୀ ଉପରେ ମୋର ଟିକିଏ ମାତ୍ର ବିଶ୍ୱାସ ନାହିଁ।
ଅଙ୍କଲ, ଆପଣ
ଇଏ ଅଙ୍କଲ, ଅଙ୍କଲ, ଅଙ୍କଲ କ'ଣ? ଅଙ୍କଲ କ'ଣ? ତମେ ମତେ ସାର୍ ବୋଲି ଡାକ, ଅଙ୍କଲ ନା।
ହଉ ହେଲା, ଆପଣ ଆଗ ଏ ଚେକ୍ଟା ବ୍ୟାଙ୍କରେ ଡିପୋଜିଟ୍ କରନ୍ତୁ। ମୁଁ କହୁଛି ନା, ଆପଣଙ୍କ ଆକାଉଣ୍ଟରେ ପଇସା କ୍ରେଡ଼ିଟ୍ ହେଇଯିବ। ଆଚ୍ଛା, ଏବେ ତ ଆମକୁ ଆଉ ଏ ଘର ଖାଲି କରିବାକୁ ପଡ଼ିବନି ନା?
କିଏ କହିଲା ଘର ଛାଡ଼ିବାକୁ ପଡ଼ିବନି ବୋଲି? ଏଇଟା ତ ତମେ ଖାଲି ଘର ଭଡ଼ା ବାବଦରେ ଦେଲ, ଲୋକ ତ ଆଡଭାନ୍ସ ଦେଇକି ମୋ ପଛରେ ଠିଆ ହେଇଛନ୍ତି।
ମାନେ?
ମାନେ ସିଧା କଥା, ଯଦି ଘରେ ରହିବାର ଅଛି ତାହେଲେ 2 ମାସର ଘର ଭଡ଼ା ଟଙ୍କା ଆଡଭାନ୍ସ ଦିଅ, ନହେଲେ ଘର ଖାଲି କର, ଖାଲି କର।
କିନ୍ତୁ ଅଙ୍କଲ।
ଇଏ ସାଙ୍ଗେ ସାଙ୍ଗେ ମନା କରୁ କରୁ କ'ଣ ମତେ ଅଙ୍କଲ କହୁଛ? କ'ଣ କହୁଛ? ଆରେ ମୁଁ ଖାଣ୍ଟି ଟୋକାଟା, ତମେ ଦିଟା ମାଉସୀ ଝିଆରୀ ମତେ ଅଙ୍କଲ କରି ସାରିଲଣି।
ହଉ ହେଲା ଯେ, ହେଲେ ମୋ ପାଖରେ ତ ଏବେ ଆଡ଼ଭାନ୍ସ ଦେବା ପାଇଁ କିଛି ବି ଟଙ୍କା ନାହିଁ। ଦରମା ବାବଦକୁ ଯାହା ବି ଟଙ୍କା ମିଳିଥିଲା ସବୁ ଘର ଭଡ଼ା ପାଇଁ ଦେଇଦେଲି। ଏବେ ଆଡ଼ଭାନ୍ସ ପାଇଁ କେଉଁଠୁ ଆଣିବି ଟଙ୍କା?
ହଉ ଠିକ ଅଛି, ତାହେଲେ ଘର ଖାଲି କର, ଏଠୁ ହଟ, ଚାଲ ଚାଲ ଏଠୁ।
ଦେଖନ୍ତୁ, ହଠାତ୍ ଆମକୁ ଘର ଖାଲି କରିବା ପାଇଁ କହିଲେ ଆମେ ଯିବୁ କୁଆଡ଼େ? ପ୍ଲିଜ୍ ସେମିତି କରନ୍ତୁନି।
ଖାଲି କହିବାର ନାହିଁ, ଆହୁରି ଅନେକ କିଛି କହିପାରିବି। ଯଦି ଏଇ ମୁହୂର୍ତ୍ତରେ ମାଉସୀ ଝିଆରୀ ଘର ଖାଲି ନ କର ତାହେଲେ।
ଆଲୋ ଖୁସି, ସେ ପୋଡ଼ା ମୁହାଁ ରକ୍ତ ଶୋଷା ଗଲା କି ନାହିଁ? ସିଏ ଆର ଜନ୍ମରେ କୋଉ ମଶା କି ଡାଉଁଶ ଥିଲା, ସେଥିପାଇଁ ତ ଖାଲି ଶୋଷିଲା ଶୋଷିଲା ଆଉ।
ଓହୋ ମାଉସୀ, ଠିକ୍ ଟାଇମ୍ରେ ତୁମକୁ ଏଇଠିକି ଆସିବା ପାଇଁ କିଏ କହୁଥିଲା?
ନାଇଁ ନାଇଁ, ଆସନ୍ତୁ ଆସନ୍ତୁ। ତମ ମାଉସୀକି କୁହ ଆଖିରୁ ସେ ସଟର ଦିଟା କାଢିବେ, ରକ୍ତ ଶୋଷା ଘର ବାଲା ଏଇଠି ଠିଆ ହେଇଛି।
ସ୍ତ୍ରୀ ଲୋକ, ଇଏ ସ୍ତ୍ରୀ ଲୋକ ମତେ ଟିଙ୍ଗା, ଖଡୁସ, ରକ୍ତ ଶୋଷା କଣ କଣ ନ କହିଛି। ଆଗ ତମ ଏ ମାଉସୀକି ଏ ଘରୁ ବାହାର କରିବି, ତାପରେ ଯୋଉ କଥା।
ହଇରେ ହେଇ, ଏମିତି କେମିତି ବାହାର କରିଦେବୁ? ଆଜି ତ ମୁହଁରେ ଆମେ ରୋକରେ ଫୋପାଡ଼ିଛୁ, ବାହାର କରିଦେବୁ।
ମାଉସୀ, ତମ ପାଟି ଟିକେ ଲଗାମ ଦିଅ।
ଏ, ତୁ ଛାଡ଼ ମତେ, କଣ ପାଇଁ ଲଗାମ ଦେବି? ଆରେ, ଆ ଘରେ ଆମେ ରହୁଛେ, ଆକୁ ପଇସା ଦଉଛେ, ମାଗଣା ରହୁନୁ ଯେ ତମେ ଡରିବା।
କିଏ କହୁଛ? ମାସକୁ ମାସ ଯେମିତି ଠନ ଠନ ଗଣି ଦଉଛ ତମେ ମାଉସୀ ଝିଆରୀ ଦିଟା ଯାକ। ଆରେ ଘର ହଉଛି ମୋର, ମୁଁ ଯାହାକୁ ଚାହିଁବି ରଖିବି, ଯାହାକୁ ଚାହିଁବି ବିଦା କରିବି। ହଟ ହଟ ମୋ ଘରୁ। ଅନେଇଛ କଣ ରେ? ଏ ଜିନିଷ ନେଇକି ବାହାରୁ ଫୋପାଡ଼।
ଆରେ ଆରେ ଆରେ, ଛାଡ଼ ଛାଡ଼ ଦେଖ, ପୋଡ଼ା ମୁହଁ ଫୋପାଡ଼ି ଦେଲୁ, ଛାଡ଼ିବିନି ତତେ ଆଜି।
ଆବେ ତମେ ଦିଟା ଚାହିଁଛ କଣ? ଏ ବଦମାସ ମାଉସୀ କି ଘରୁ ନେଇ ବାହାର ଫୋପାଡ଼, ଫୋପାଡ଼।
ଆରେ ଆରେ, ଛାଡ଼ ମତେ। ବାସ୍, ବନ୍ଦ କର ସବୁ, ବନ୍ଦ କର। ଛାଡ଼, ଛାଡ଼, ଛାଡ଼। ତମମାନଙ୍କର ମୋ ମାଉସୀଙ୍କ ଦେହରେ ହାତ ଦେବା ପାଇଁ ସାହସ କେମିତି ହେଲା? ହାଁ, ଆମର ଏ ଘରୁ ବାହାର ଯିବା ନିହାତି ଦରକାର ତ? ତାହେଲେ ଠିକ ଅଛି, ଆମେ ବି ଏ ଘରେ ରହିବାକୁ ଚାହୁଁନୁ।
ଯାଉନ, କାହିଁ ରହିଲ?
ଟିକେ ରୁହ, ମୁଁ ଆସୁଛି। କିନ୍ତୁ ଖୁସି, ମୁଁ କହିଲି ନା, ଆମେ ଏବେ ଏଇ ମୁହୂର୍ତ୍ତରେ ଏଠୁ ବାହାରି ଯିବା। ମୁଁ ସବୁ ସହିବି ମାଉସୀ, ହେଲେ ଆମକୁ କିଏ ଖରାପ ବ୍ୟବହାର କରୁ ମୁଁ ସେଇଟା କେବେ ବି ସହିବିନି। ଆସ ମୋ ସାଙ୍ଗରେ।
ଆଚ୍ଛା ଆଚ୍ଛା, ଠିକ ଅଛି। ଆଟଲିଷ୍ଟ ଫେସ୍ ପ୍ୟାକ୍ ତ ଧୋଇକି ଆସେ।
ଯାଅ। ଶୁଣ, ଏସବୁ ଯେଉଁ ସାମାନ ଅଛି ଆମର, ମୁଁ ଘର ଠିକ୍ କଲା ପରେ ଏସବୁ ନେଇକି ଯିବି।
ହଁ, ମୁଁ ଟଲି ଭଡ଼ା କରି ଦେଇ ଆସିବି, ତୁ ଗଲ ଯା ଯା।
ଚାଲ ଖୁସି, ମୁଁ ବି ତୋ ସାଙ୍ଗରେ ବାହାରି ଯିବି।
ଜୟ, ଝିଅର ଦେହ ଏବେ କେମିତି ଅଛି?
ଝିଅର ଦେହ ଆଗ ଅପେକ୍ଷା ଏବେ ବହୁତ ଭଲ ଅଛି ପିଇସି।
ଯାହା ହଉ, ଭଗବାନଙ୍କ ଦୟାରୁ ଆମ ଛୁଆର ଦେହ ଏବେ ପୁରାପୁରି ଭଲ ହେଇଗଲା। କିନ୍ତୁ ଉପରବାଲା ଏମିତି ଦୟା, ଏମିତି ଚମତ୍କାର କେତେ ଦିନ ଦେଖାଉଥିବେ?
ମାନେ?
ନାଇଁ, ମାନେ ମୋ କହିବା କଥା କ'ଣ କି ଭାଇ, ଭଗବାନଙ୍କ ଉପରେ ଏମିତି ସବୁ କଥା ଛାଡ଼ିଦେଇ ଆମେ ତ ଚୁପଚାପ ହେଇକି ରହିପାରିବାନି ନା। ଆମର ବି କିଛି କର୍ତ୍ତବ୍ୟ ଅଛି, କିଛି ଦାୟିତ୍ୱ ଅଛି।
ଭଗବାନ ଆମ ଉପରେ ଦୟାକରି ଏତେ ସୁନ୍ଦର ଆଉ ଏତେ ଗେହ୍ଲା ଝିଅଟେ ଦେଇଛନ୍ତି। ତାର ଠିକ୍ ଭାବରେ ଯତ୍ନ ନେବା, ତା ଦେଖାଶୁଣା କରିବା, ତାର ଦାୟିତ୍ୱ ଠିକ୍ ଭାବରେ ନେବା, ଏସବୁ ଆମର କର୍ତ୍ତବ୍ୟ ନା ନାହିଁ?
ତୁ କ'ଣ କହିବା ପାଇଁ ଚାହୁଁଛୁ ବୀଣା? ଆମେ କ'ଣ ଝିଅର ଯତ୍ନ ନେଉନୁ? କେୟାର ନେଉନୁ ଆମେ?
ମା, ତମେ ଜୟ ସାଙ୍ଗରେ ଏ ବିଷୟରେ କଥା ହେଇଛ ନା ନାହିଁ? କାଲି ରାତିରେ ପରା ମୁଁ ତମକୁ ସବୁ କଥା କହିଥିଲି।
କ'ଣ ଏମିତି ଫୁସୁର ଫୁସୁର ହେଇକି କଥା ହେଉଛୁ ମା? ଆରେ ଯାହା କହିବାର ଅଛି ଆମ ସମସ୍ତଙ୍କ ଆଗରେ ଖୋଲିକି କୁହ।
ଆରେ ମୁଁ ତ ସେଦିନ ଖୋଲିକି କହିଥିଲି, ହେଲେ ତମମାନେ କେହି ମୋ କଥା ଶୁଣିଲନି। ଠିକ୍ ଅଛି, ଏ ବିଷୟରେ ଯେତେବେଳେ କଥା ଉଠିଲାଣି ମୁଁ ଏ ବିଷୟରେ ଖୋଲିକି କହିଦେଉଛି। ଜନ୍ମ ହେବାର ମାସେ ପୁରି ନଥିବା ଗୋଟେ ଛୋଟ ଛୁଆକୁ କୌଣସି ବି ପୁରୁଷ ପୁଅ ପାଳି ପୋଷି ବଡ଼ କରିପାରିବନି। ଛୋଟ ଛୁଆକୁ ସ୍ନେହ ମମତା, ଖାସ କରି ତା ଉପରେ ଅନବରତ ନଜର ରଖିବା ନିହାତି ଦରକାର। ଆଉ ଏସବୁ କାମ ଯେ କିଏ ବି କରିପାରିବେନି, କେବଳ ଗୋଟେ ମା କରିପାରିବ। ଗୋଟେ ମା ଦରକାର। ଜୟ ଗୋଟେ ବାପା ଆଉ ଗୋଟେ ମାର କର୍ତ୍ତବ୍ୟ ତୁଲେଇବା ପାଇଁ ଲକ୍ଷେ ଚେଷ୍ଟା କଲେ ବି ସିଏ ଏକୁଟିଆ ଏସବୁ କାମ କେବେ ବି କରିପାରିବନି। ସେଇଥିପାଇଁ ମୁଁ ଏବେ ବି କହୁଛି ଜୟ, ତୁ
ବାବା, ମୋତେ ଲାଗୁଛି ପିଇସି ଠିକ୍ କଥା କହୁଛନ୍ତି। ପିଇସିଙ୍କ କଥା ମୋତେ ବହୁତ ଆଗରୁ ମାନି ନେବାର ଥିଲା। ସେଇଥିପାଇଁ, ଖାସ୍ ସେଇଥିପାଇଁ ମୁଁ ମୋ ଝିଅକୁ ଏତେ କଷ୍ଟ ଭୋଗିବାକୁ ପଡ଼ିଛି। କିନ୍ତୁ ଏବେ ମୁଁ ପିଇସିଙ୍କ କଥାର ଗୁରୁତ୍ୱ ବୁଝିପାରିଛି, ଆଉ ମୁଁ ଏଇଆ ନିଷ୍ପତ୍ତି ନେଇଛି କି
କେତେ କଷ୍ଟରେ ମୁହଁରେ ଫେସ୍ ପ୍ୟାକ୍ଟା ଲଗେଇଥିଲି, ସବୁ ଗଲା। ସେ ପୋଡ଼ା ମୁହାଁ ଟିଙ୍ଗା ଘରବାଲା କୋଉଠି ଥିଲା କେଜାଣି, ଆସି ପହଞ୍ଚିଗଲା ଯେ ଘର ତ ଛାଡ଼ିବାକୁ ପଡ଼ିଲା, ତା ସାଙ୍ଗରେ ମୁହଁଟାକୁ ଧୋଇକି ଆସିବା ପାଇଁ ପଡ଼ିଲା। କେତେ ପଇସା ଖର୍ଚ୍ଚ କରି ମୁହଁରେ ଫେସ୍ ପ୍ୟାକ୍ଟା ଲଗେଇଥିଲି, କିଛି ସମୟ ରହିଥିଲେ ସିନା ସେଟା କାମ ଦେଇଥାନ୍ତା। ଏମିତି ଯଦି ମୋ ମୁହଁର ଅବସ୍ଥା ହବ ତାହେଲେ ଗୋଟେ ଯବାନ ଝିଅର ବ୍ୟୁଟିନେସ୍ ଉପରେ କେତେ ଇମ୍ପାକ୍ଟ ପଡ଼ିବ କହିଲ? ଆଲେ ଖୁସି, ଏବେ କ'ଣ କରିବା କହ? ସେ ପୋଡ଼ା ମୁହଁ ଟିଙ୍ଗା ତ ଆମକୁ ଘରୁ ବାହାର କରିଦେଲା, ଆଉ ଏ ଖରା ଯୋଉ ଭଳିଆ ହଉଛି ସ୍କିନ୍ରେ ସନବର୍ନ ମାର୍କ ରହିଯିବ ଲୋ, କିଛି ଗୋଟେ କର।
ମାଉସୀ, ତମର ସେ ଅଲ୍ ଇଣ୍ଡିଆ ରେଡିଓ ସେଣ୍ଟରକୁ ଟିକେ ବନ୍ଦ କରିକି ତ ରଖ। ଟିକେ ତ ଭାବିବାକୁ ସମୟ ଦିଅ କ'ଣ କରିବା କ'ଣ ନ କରିବା ବୋଲି।
ଆଲୋ ଏଇ, କାହା ପାଖକୁ ଫୋନ୍ କରୁଛୁ?
ସାଙ୍ଗ ପାଖକୁ ଫୋନ୍ କରୁଛି, କୋଉ ବୟଫ୍ରେଣ୍ଡ ପାଖକୁ ନୁହଁ। ପଚାରିକି ବୁଝିବାକୁ ପଡ଼ିବ କାଳେ କାହା ପାଖରେ ଆଡଜଷ୍ଟ ହେଇହବ କି ନାହିଁ।
ହଁ, ପଚାରେ, ଜଲ୍ଦି ପଚାର।
ହାଇ ସୀମା। ହ୍ୟାଲୋ, ହାଇ ଟିନା, ଖୁସି କହୁଛି।
ଯାଇ ଦେଖେ, ମୋ ସାଙ୍ଗମାନଙ୍କୁ କଲ୍ କରେ, କାଳେ କୋଉଠି ଜାଗା ମିଳିଯିବ।
ନାଇଁ, କୋଉଠି ବି ଜାଗା ନାହିଁ।
ଆଲୋ ହେଇ, ତାହେଲେ ଆମେ ଏବେ କ'ଣ କରିବା ଲୋ? ମହାବାତ୍ୟାରୁ ଉଠିକି ଆସିଲା ଭଳିଆ ଆମେ କ'ଣ ରୋଡ ସାଇଡ୍ରେ ରହିବା? ନାଇଁ ଲୋ, ମୁଁ ଜମା ରହିବିନି, ତୁ କିଛି ଗୋଟେ କର।
ନାଇଁ ମାଉସୀ, ମୁଁ ଭାବୁଛି ସେ ଦଲାଲକୁ ଫୋନ୍ କରିବା, ଯିଏ ପ୍ରଥମେ ଆମକୁ ଏଇ ଘରଟା ଭଡ଼ା ଦେଇଥିଲା। କାଳେ ତା ପାଖରେ ଆଉ କିଛି ଘର ଥିବ।
ହଁ, ତାକୁ ଲଗା, ଲଗା ଫୋନ୍ ତାକୁ ଲଗା।
ହଁ ସୁଭାଷ ବାବୁ, ଡକ୍ଟର ଖୁସି କହୁଛି। ଦେଖନ୍ତୁ, ଆମେ ତ ସେ ଘର ଛାଡ଼ିଦେଲୁ, ହେଲେ ଏବେ ଆମକୁ ଆଉ ଗୋଟେ ନୂଆ ଘର ଦରକାର।
ଘର କଥା ଭୁଲିଯାଅ ଖୁସି ମ୍ୟାଡ଼ାମ। ଯୋଉ ପର୍ଯ୍ୟନ୍ତ ତମର ସେ ମାଉସୀ ତମ ପାଖରେ ଥିବେ, ଘର ତ ଘର, କାହା ବାରଣ୍ଡା ବି ମିଳିବନି ତମକୁ।
ସୁଭାଷ ବାବୁ ଦେଖନ୍ତୁ, ଆପଣ ମୋ କଥା ଟିକେ ଶୁଣନ୍ତୁ। ସୁଭାଷ ବାବୁ, ହ୍ୟାଲୋ ହ୍ୟାଲୋ।
ଆଲେ ଖୁସି, କ'ଣ କହିଲା ସିଏ? ରାଜି ହେଇଗଲା ତ? ଆଲେ ଖୁସି, ତୁ ମୋତେ ଏମିତି କ'ଣ ଚାହିଁଛୁ? ମୁଁ ତୋର କ'ଣ କଲି?
କେହି ବି ଆମକୁ ସାହାଯ୍ୟ କରିବା ପାଇଁ ରାଜି ହେଲେନି ମାଉସୀ। ଏବେ କେବଳ ଗୋଟିଏ ରାସ୍ତା ବାକି ରହିଲା, ହସ୍ପିଟାଲ।
ହସ୍ପିଟାଲ?
ହଁ, ସେଇଠିକି ହିଁ ଯିବାକୁ ପଡ଼ିବ। କାଳେ ସେଇଠିକି ସହୃଦୟ ବ୍ୟକ୍ତି ଆମକୁ ସାହାଯ୍ୟ କରିବା ପାଇଁ ରାଜି ହେଇଯିବ।